Hello students, welcome to Score More Classes by Bharat sir. ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟକୁ ପଢ଼ୁଥିଲେ। ସେହି କ୍ରମରେ ଆଜି ପଢ଼ିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ବିଷୟରେ। ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣମାନ କ'ଣ ଦେଖିବା। ପ୍ରଥମରେ ଦେଖିବା ଏକରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା। ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା। ଗଣତନ୍ତ୍ରରେ ସର୍ବୋଚ୍ଚ ଶାସନ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏଇଟା ସମସ୍ତେ ଜାଣିଛ। ଗଣତନ୍ତ୍ରରେ ସର୍ବୋଚ୍ଚ ଶାସନ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। ଗଣତନ୍ତ୍ରରେ ସର୍ବୋଚ୍ଚ ଶାସନ କ୍ଷମତା କାହା ହସ୍ତରେ ନ୍ୟସ୍ତ ଥାଏ? ଉତ୍ତର ହେବ ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏଠାରେ ସରକାରର ସମସ୍ତ ନିଷ୍ପତ୍ତି, ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କିମ୍ବା ସେମାନଙ୍କର ପ୍ରତିନିଧି ନିର୍ଦ୍ଧାରଣ କରିଥାନ୍ତି। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କର ସମସ୍ତ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କିମ୍ବା ସେମାନଙ୍କର ପ୍ରତିନିଧି ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କୁହାହେଉଛି। ଏଇଟା ଏକ ଜନପ୍ରିୟ ସରକାର ହେଇଥାଏ, କାହିଁକି ନା ଏଠାରେ ସରକାର ଯାହା ବି ନୀତି ନିଷ୍ପତ୍ତି ନିଅନ୍ତି, ଜନସାଧାରଣ କିମ୍ବା ସେମାନଙ୍କ ପ୍ରତିନିଧି ତାହା ନିର୍ଦ୍ଧାରଣ କରିଥାନ୍ତି। ତାପରେ ଦେଖିବା ଦ୍ୱିତୀୟରେ ମୌଳିକ ସମାନତା। ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ସମାନତା କହିଲେ ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଇତ୍ୟାଦି କ୍ଷେତ୍ରରେ ସମସ୍ତେ ସମାନ। ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ମଣିଷକୁ କ'ଣ ସମସ୍ତ ମଣିଷକୁ ଶିକ୍ଷା, ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ମଣିଷକୁ ମୌଳିକ ଭାବେ ସମାନ ବିବେଚନା କରିଥାଏ। ତାପରେ ଦେଖିବା ତିନିରେ ଆଇନର ଶାସନ। ଆଇନର ଶାସନ। ଗଣତନ୍ତ୍ର ହେଉଛି ଏକ ଆଇନର ଶାସନ। ଗଣତନ୍ତ୍ର ଶାସନ ଆଇନର ଶାସନରେ ପରିଚାଳିତ ହୋଇଥାଏ। ଏଠାରେ ଏକ ଆଇନ ଥାଏ। ଆଇନ ସମ୍ମୁଖରେ ସମସ୍ତେ ସମାନ। ତେଣୁ କୁହାହେଇଛି ଗଣତନ୍ତ୍ରରେ ଶାସନ ଆଇନର ଶାସନରେ ପରିଚାଳିତ ହୋଇଥାଏ। ଏଠାରେ ଆଇନ ଆଗରେ ସମସ୍ତେ ସମାନ। ଆଇନ ଆଗରେ ସମସ୍ତେ ସମାନ। ସମସ୍ତଙ୍କୁ ସମାନ ସୁବିଧା ଦିଆଯାଏ, ସମସ୍ତଙ୍କୁ ସମାନ ବିବେଚନା କରାଯାଏ। ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ ଲାଗୁ ହୋଇଥାଏ। ସମସ୍ତେ ଆଇନ ମାନିବା ପାଇଁ ବାଧ୍ୟ। ସମସ୍ତଙ୍କ ପାଇଁ ଆଇନ ସମାନ। ଏହି ରାଷ୍ଟ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ସମସ୍ତ ବ୍ୟକ୍ତି, ସେ ସାଧାରଣ ବ୍ୟକ୍ତି ହେଇଥାଉ ବା ଜଣେ ଶାସକ ବର୍ଗ ହେଇଥାଉ ବା ଅମଲାତାନ୍ତ୍ରିକ ହେଇଥାଉ, ଅଫିସର ହେଇଥାନ୍ତୁ, ସମସ୍ତେ ଆଇନ ଆଗରେ ସମାନ। ଏହି ରାଷ୍ଟ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତିନି ଚାରିରେ ଦେଖିବା ସଂଖ୍ୟାଗରିଷ୍ଠଙ୍କ ଦ୍ୱାରା ଶାସନ। ଗଣତନ୍ତ୍ର ହେଉଛି ସଂଖ୍ୟାଗରିଷ୍ଠଙ୍କ ଦ୍ୱାରା ଶାସନ। ଗଣତନ୍ତ୍ରରେ ସମସ୍ତ ନୀତି ଓ ନିଷ୍ପତ୍ତି ସଂଖ୍ୟାଧିକ ମତରେ ସ୍ଥିର ହୋଇଥାଏ। ସଂଖ୍ୟାଧିକ ମତ, ଯେଉଁ ମତକୁ ସମସ୍ତେ ସମର୍ଥନ କରନ୍ତି, ଯେଉଁ ମତ ସପକ୍ଷରେ ସମସ୍ତେ ନିଷ୍ପତ୍ତି ନିଅନ୍ତି, ସେଇ ଶାସନ, ସେଇ ନୀତି ଅନୁସାରେ ସମସ୍ତ ଶାସନ କାର୍ଯ୍ୟକାରୀ ହୋଇଥାଏ। ନିର୍ବାଚନରେ ସଂଖ୍ୟାଗରିଷ୍ଠ ମତ ହାସଲ କରିଥିବା ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ନିର୍ବାଚନ ଯେତେବେଳେ ହୁଏ, ଯେଉଁ ଦଳ ସଂଖ୍ୟାଗରିଷ୍ଠ ହୋଇଥାଏ, ସଂଖ୍ୟାଗରିଷ୍ଠ ମତ ହାସଲ କରିଥାଏ, ସେମାନେ ନିର୍ବାଚିତ ହୋଇଥାନ୍ତି। ସେହିପରି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ମଧ୍ୟ ଶାସନ ପରିଚାଳନା କରିଥାନ୍ତି। ସଂଖ୍ୟାଗରିଷ୍ଠ ଯେଉଁମାନେ, ସେମାନେ ନିର୍ବାଚିତ ହୁଅନ୍ତି, ଆଉ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ମଧ୍ୟ ଶାସନ ପରିଚାଳନା କରିଥାନ୍ତି। ତାପରେ ଦେଖିବା ଗଣତନ୍ତ୍ର ହେଉଛି ସହନଶୀଳତାର ଶାସନ। ସହନଶୀଳତା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠଙ୍କ ଶାସନ ପରିଚାଳିତ ହେଉଥିଲେ ହେଁ ସରକାର ସଂଖ୍ୟାଲଘୁକୁ ଉପେକ୍ଷା କରନ୍ତି ନାହିଁ। ଯେଉଁମାନେ ସଂଖ୍ୟାଲଘୁ, ଏଠାରେ ସଂଖ୍ୟାଲଘୁ କହିଲେ ଯେଉଁମାନେ ସରକାରଙ୍କୁ ଭୋଟ ଦେଇନଥାନ୍ତି, ଅନ୍ୟ ଲୋକଙ୍କୁ ସେମାନେ ତାଙ୍କର ମତ ଦେଇଥାନ୍ତି, କିନ୍ତୁ ଯେଉଁ ସରକାର ନିର୍ବାଚିତ ହୋଇଥାନ୍ତି ସେମାନେ ସଂଖ୍ୟାଲଘୁକୁ ମଧ୍ୟ ଉପେକ୍ଷା କରନ୍ତିନି। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠଙ୍କ ଶାସନ ପରିଚାଳିତ ହୋଇଥାଏ, କିନ୍ତୁ ଯେଉଁମାନେ ସଂଖ୍ୟାଲଘୁ ଅର୍ଥାତ୍ ବିରୋଧୀ ଦଳ ବା ଯେଉଁ ଲୋକ ସରକାରଙ୍କୁ ନିର୍ବାଚିତ କରିନଥାନ୍ତି, ସେମାନଙ୍କୁ କେହି ଉପେକ୍ଷା କରନ୍ତି ନାହିଁ। ସଂଖ୍ୟାଲଘୁଙ୍କ ମତକୁ ସରକାର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଓ ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିଥାନ୍ତି। ତାହେଲେ ସଂଖ୍ୟାଲଘୁଙ୍କ ମତକୁ ସରକାର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଓ ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିଥାନ୍ତି। ତାପରେ ଦେଖିବା ବ୍ୟକ୍ତି ସ୍ୱାଧୀନତା ଅଧିକାର। ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର। ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ। ତାହେଲେ ଗଣତନ୍ତ୍ରର ଲକ୍ଷ୍ୟ କ'ଣ? ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ୱାଧୀନତା ଓ ଅଧିକାର ପ୍ରଦାନ କରାଯାଇଥାଏ। ତାହେଲେ ଗଣତନ୍ତ୍ରରେ କ'ଣ ହେଉଛି? ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଲକ୍ଷ୍ୟ ରଖାଯାଇଥାଏ। ଏହି ଲକ୍ଷ୍ୟ ହାସଲ ପାଇଁ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ୱାଧୀନତା ଓ ଅଧିକାର ପ୍ରଦାନ କରାଯାଇଥାଏ। ତାପରେ ଦେଖିବା ଜନମତକୁ ସମ୍ମାନ। ଜନମତକୁ ସମ୍ମାନ, ଏଇଟା ଗୋଟେ ପଏଣ୍ଟ ଅଛି, ଜନମତକୁ ସମ୍ମାନ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ସରକାର, ସାଧାରଣ ଲୋକଙ୍କର ସରକାର, ଜନସାଧାରଣଙ୍କ ସରକାର, ଲୋକଙ୍କର ସରକାର। ଗଣତନ୍ତ୍ର ଜନସାଧାରଣଙ୍କର ମତ ହିଁ ଈଶ୍ୱରଙ୍କ ମତ। ଗଣତନ୍ତ୍ରରେ, ଏଇଟା ଗଣତନ୍ତ୍ରରେ କୁହାଯିବ, ଗଣତନ୍ତ୍ରରେ ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ ନୀତିରେ ବିଶ୍ୱାସ କରିଥାଏ। ଗଣତନ୍ତ୍ର ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ ନୀତିରେ ବିଶ୍ୱାସ କରିଥାଏ। ତେଣୁ ଏଠାରେ ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଏଠାରେ ଜନମତକୁ ସମ୍ମାନ ଦିଆଯାଇଥାଏ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ସରକାର। ଗଣତନ୍ତ୍ର ଜନସାଧାରଣଙ୍କ ମତ ହିଁ ଗଣତନ୍ତ୍ରରେ କ'ଣ ହେଉଛି? ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ସରକାର। ଗଣତନ୍ତ୍ର ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ ନୀତିରେ ବିଶ୍ୱାସ କରିଥାଏ। ତେଣୁ ଏଠାରେ ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ତାପରେ ଦେଖିବା ନେକ୍ସଟ ତିନିଟି ପଏଣ୍ଟ ଅଛି। ସମ୍ମତିର ଶାସନ। ସମ୍ମତିର ଶାସନ। ଗଣତନ୍ତ୍ରର ଶାସନକୁ ସମ୍ମତିର ଶାସନ କୁହାଯାଏ। ସମ୍ମତିର ଶାସନ, ସମ୍ମତି କଲେ ସହମତି। ଏହି ବ୍ୟବସ୍ଥାରେ ଶାସକ ବଳ ପ୍ରୟୋଗ କରି ଶାସନ ନ କରି ଜନ ସହମତି ଅନୁସାରେ ଶାସନ କରିଥାନ୍ତି। ତେଣୁ କୁହାଯାଉଛି ଗଣତନ୍ତ୍ର ସମ୍ମତିର ଶାସନ। ଏହି ବ୍ୟବସ୍ଥାରେ ଶାସକ ବଳ ପ୍ରୟୋଗ କରି ଶାସନ ନ କରି ଜନ ସହମତି ଅନୁସାରେ ଶାସନ କରିଥାନ୍ତି। ଏଠାରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଓ ତର୍କ ବିତର୍କ କରାଯାଇ ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଏଠାରେ ଯେଉଁ ସମସ୍ୟା ଆସେ, ଦେଶରେ ବିଭିନ୍ନ ସମସ୍ୟା ଆସେ, ତା ଉପରେ ଆଲୋଚନା କରାଯାଏ, ତର୍କ ବିତର୍କ କରାଯାଏ ଆଉ ସେ ଅନୁସାରେ ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ତାପରେ ଦେଖିବା ସାମ୍ବିଧାନିକ ସରକାର, ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗୋଟିଏ ସରକାରର ସମୟ ସରିଗଲା ପରେ ଆଉ ଥରେ ନିର୍ବାଚନ ହୁଏ, ସାମ୍ବିଧାନିକ ପଦ୍ଧତି ନିର୍ବାଚନ ହୁଏ ଏବଂ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହେଇଥାଏ। ଏଇଟା କୁହାଯାଉଛି ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗଣତନ୍ତ୍ର ଶାସନରେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରର ପରିବର୍ତ୍ତନ ହୋଇଥାଏ। ଗଣତନ୍ତ୍ର ଶାସନରେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ସରକାରର ପରିବର୍ତ୍ତନ ହୋଇଥାଏ। ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏ ନାହିଁ। ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏ ନାହିଁ। ତାପରେ ଦେଖିବା ଶେଷ ପଏଣ୍ଟଟା ଦେଖିବା। ଶେଷ ପଏଣ୍ଟରେ କ'ଣ ଅଛି? ମୁକ୍ତ ସମାଜ। ମୁକ୍ତ ସମାଜ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ ହୋଇଥିବାରୁ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ ହୋଇଥିବାରୁ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ତାହେଲେ ଆମେ ଜାଣିଲେ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ ହୋଇଥିବାରୁ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ଶାସନ, ମୁକ୍ତ ନ୍ୟାୟ ପ୍ରଦାନ କରି ମୁକ୍ତ ସମାଜ ପ୍ରତିଷ୍ଠା କରିବା ଗଣତନ୍ତ୍ରର ଲକ୍ଷ୍ୟ। ଏଠାରେ ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ତାହେଲେ ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ଶାସନ, ମୁକ୍ତ ନ୍ୟାୟ ପ୍ରଦାନ କରି ମୁକ୍ତ ସମାଜ ପ୍ରତିଷ୍ଠା କରିବା ଗଣତନ୍ତ୍ରର ଲକ୍ଷ୍ୟ। ଏଠାରେ ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ତାହେଲେ ଆମେ କ'ଣ ପଢ଼ିଲେ? ପଏଣ୍ଟ ଗୁଡ଼ିକ ମୂଳରୁ ଦେଖିନେବା କ'ଣ କ'ଣ ଅଛି। ପଏଣ୍ଟ ଗୁଡ଼ିକ ହେଲା କ'ଣ? ପ୍ରଥମ ହେଲା ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା, ଦ୍ୱିତୀୟରେ ମୌଳିକ ସମାନତା, ତୃତୀୟରେ ଆଇନର ଶାସନ, ଚତୁର୍ଥରେ ସଂଖ୍ୟାଗରିଷ୍ଠଙ୍କ ଦ୍ୱାରା ଶାସନ, ପଞ୍ଚମରେ ସହନଶୀଳତା, ଷଷ୍ଠରେ ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର, ସପ୍ତମରେ ଜନମତକୁ ସମ୍ମାନ। ତାପରେ ଦେଖିବା ଅଷ୍ଟମରେ ସମ୍ମତିର ଶାସନ, ନବମରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ, ଦଶମରେ ମୁକ୍ତ ସମାଜ। ଏଗୁଡ଼ିକ ହେଲା ପଏଣ୍ଟ। ପଏଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମନେ ରଖିବ ଏବଂ ପଏଣ୍ଟ ଗୁଡ଼ିକ ମନେ ରଖି ପ୍ରତି ପଏଣ୍ଟରେ କ'ଣ କ'ଣ ଲେଖିବାକୁ ଟିକେ ପଡ଼ିବ, ତାକୁ ଟିକେ ଖିଆଲରେ ରଖିବ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। Thanks for watching.